ବିନ୍ଦୁସାଗରରେ ମହାଆଳତି। ଚୈତ୍ର ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟାସ୍ତ ସମୟରେ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଆଳତି। ପ୍ରଥମେ ଅଗ୍ରଦେବତା ଗଣେଶଙ୍କୁ ପୂଜା କରିବା ପରେ ସମୂହ ହନୁମାନ ଚାଳିଶା ପାଠ କରାଯାଇ ମହାଆଳତି କରାଯାଉଛି। ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ସହ ନାମ ସଂକୀର୍ତ୍ତନରେ କମ୍ପୁଛି ପୁରା ଅଞ୍ଚଳ। ବିନ୍ଦୁସାଗରରେ ମହାଆଳତି, ସେହି ଭବ୍ୟ ଦୃଶ୍ୟ ଦେଖିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଚୈତ୍ର ପୂର୍ଣ୍ଣିମା ଅବସରରେ ସୂର୍ଯ୍ୟାସ୍ତ ସମୟରେ ହିଁ ଏଭଳି ଆଳତି କରାଯାଏ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି?
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ବିନ୍ଦୁସାଗରରେ ମା ଶ୍ରୀ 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 ଲିଙ୍ଗରାଜ ମାଙ୍କ ପୀଠ ପାଖରେ ଯେଉଁ ବିନ୍ଦୁସାଗର ଅଛି, ଆମର ମହାଆରତୀ ହେଉଛି।
ଦେଖନ୍ତୁ ନଳିନୀ, ମୁଁ ପ୍ରଥମେ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି। ଏବେ ବିନ୍ଦୁସାଗର କୂଳରେ ଯଦି କହିବା, ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି ଏବଂ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥିଲା ଏବଂ ଏହାପରେ ଯଦି କହିବା ହନୁମାନ ଚାଳିଶା ସରିଛି, ଏବେ ଆରମ୍ଭ ହେବ ବିନ୍ଦୁସାଗରରେ ଆଳତି କରିବା।
ପ୍ରତ୍ୟେକ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଉକ୍ତ କାର୍ଯ୍ୟ ସମସ୍ତେ ଉତ୍ସାହିତର ସହିତ ଆମେ ମା ବିନ୍ଦୁସାଗରକୁ ଆରତି କରି ଆମେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା, ମାଙ୍କର କୃପା ରକ୍ଷା ଏବଂ ବାବାଙ୍କର କୃପା ରକ୍ଷା ଲାଭ କରିବା।
ଦୀର୍ଘ ବର୍ଷ ହେଲେଣି ଯଦି କହିବା ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଏଇ ଆଳତି କାର୍ଯ୍ୟକ୍ରମ କରାହେଉଛି ଏବଂ ବିଶେଷ କରି ଚୈତ୍ର ପୂର୍ଣ୍ଣିମାରେ ହିଁ ଏଇ ଆଳତିଟି କରାଯାଉଛି। ଯେମିତି ଆମେ ଦେଖିଛୁ ଗଙ୍ଗାରେ ଆଳତି କରାଯାଇଥାଏ, ସମୁଦ୍ର ପୁରୀ ସମୁଦ୍ର କୂଳରେ ମଧ୍ୟ ପ୍ରତିଦିନ ଆଳତି ହେଇଥାଏ। ସେଇ ପ୍ରକାର ଯଦି କହିବା ତେବେ ବର୍ଷକୁ ଥରେ ବିନ୍ଦୁସାଗର କୂଳରେ ଏଇ ଆଳତି କରାଯାଉଛି। ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଏଇ ଆଳତିଟି କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ପ୍ରସ୍ତୁତ ହେଇସାରିଛନ୍ତି। ଏବେ ଆଳତି ଯେଉଁ ମହା ଆଳତି ଅଛି ବିନ୍ଦୁସାଗର କୂଳରେ ଏହା କରାଯିବ।
ଆମର ଆଜି ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ବିନ୍ଦୁସାଗର ଆଳତୀ ଅନୁଷ୍ଠିତ ହେଉଛି।
ଏବଂ ଯେଉଁ ରହିଛି ଗୋଟେ ପୌରାଣିକ କଥା ରହିଛି ଯେ ସବୁ ସାଗର ଭିତରେ ବିନ୍ଦୁସାଗର ହେଉଛି ଗୋଟେ ବିଶେଷ ମହତ୍ଵ ରହୁଛି।
ବର୍ଷର ଶେଷ ଦିନ ଚୈତ୍ର ପୂର୍ଣ୍ଣିମାରେ ଆଜି ପ୍ରତିବର୍ଷ ହୁଏ।
ବିନ୍ଦୁସାଗର ଏକ ବଡ଼ ସାଗର ହିସାବରେ ମଧ୍ୟ ବିନ୍ଦୁସାଗରକୁ କୁହାଯାଇଥାଏ ଏବଂ ଏଥିପାଇଁ ଏଇ ଯେଉଁ ପବିତ୍ର ଆଳତି କରାଯାଉଛି ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ହିଁ ଏହା କରାଯାଇଥାଏ।
ଏଇଟା ହେଉଛି 11 ବର୍ଷ, ଏଇ ବର୍ଷ 10 ବର୍ଷ ଧରି ଆମେ ଆଳତୀ କରିଆସିଛୁ। ଉଦ୍ଦେଶ୍ୟ ହେଉଛି
ଆପଣ ଦେଖୁଛନ୍ତି ବିନ୍ଦୁସାଗର କୂଳରେ ବର୍ତ୍ତମାନ ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯେଉଁ ବିନ୍ଦୁସାଗର କୂଳରେ ଏଇ ଆଳତିଟି କରାଯିବ।
ବିନ୍ଦୁସାଗର ଯେଉଁ ପବିତ୍ର ସାଗର, ସେ ପାଣି ସୁସ୍ଥ ରହୁ, ପରିଷ୍କାର ରହୁ ଏବଂ ପିଇବା ପାଇଁ ଯୋଗ୍ୟ ହଉ ଏବଂ ଲୋକମାନେ ଆନନ୍ଦରେ ପିଅନ୍ତୁ ଏବଂ ଆମର ଭୁବନେଶ୍ୱରବାସୀଠୁ ଆରମ୍ଭ କରିକି ଓଡ଼ିଶାର ସମସ୍ତେ ଉପକୃତ ହୁଅନ୍ତୁ, ଏତିକି ହେଉଛି ଆଜିର କାମନା।
ଏବଂ ଏହାର ଉଦ୍ଦେଶ୍ୟ ମଧ୍ୟ ରହୁଛି ଯେ ବିନ୍ଦୁସାଗର ଯେମିତି ପୂର୍ବରୁ ସମସ୍ତଙ୍କୁ ପିଇବା ପାଣି ହିସାବରେ ବିନ୍ଦୁସାଗରକୁ ଗ୍ରହଣ କରାହେଉଥିଲା, ଲୋକେ ଏଠି ପାଣି ପିଉଥିଲେ, କିନ୍ତୁ ବର୍ତ୍ତମାନ ବିନ୍ଦୁସାଗର ମଧ୍ୟ ନଷ୍ଟ ହେଇ ଆସିଲାଣି।
ବର୍ତ୍ତମାନ ଆଳତିଆ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଏହାକୁ କିଭଳି ଭାବେ ରୋକାଯିବ, ଲୋକଙ୍କ ଭିତରେ ଏଇ ସଚେତନ ସୃଷ୍ଟି କରିବା ପାଇଁ ମଧ୍ୟ ବିନ୍ଦୁସାଗର ଆଳତି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଏଇ ନିଷ୍ପତ୍ତିଟି ନିଆଯାଇଛି। ଆମେ ଦେଖୁଛୁ ଏବେ ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ବିନ୍ଦୁସାଗର କୂଳ ପାଖକୁ ଯାଇ ଏଇ ଆଳତିଟି କରିବେ। ତ ବର୍ତ୍ତମାନ ଅପେକ୍ଷା ରହିଛି। ୟା ପୂର୍ବରୁ ପ୍ରଥମେ ଯେହେତୁ ଗଣେଶଙ୍କୁ ପୂଜା ଯାଏ, ଯେ ପ୍ରଥମ ପୂଜ୍ୟ ହେଉଛନ୍ତି ଗଣେଶ, ତାଙ୍କୁ ପୂଜା କରାଯାଇଥିଲା ଏବଂ ଏହାପରେ ହନୁମାନ ଚାଳିଶା ହେଲା ଏବଂ ଏଇ ହନୁମାନ ଚାଳିଶା ପରେ ଏବେ ଆରମ୍ଭ ହେଉଛି ବିନ୍ଦୁସାଗର ଆଳତି। ଆପଣଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ପୂର୍ବରୁ ମଧ୍ୟ ଗୋଟେ ରହିଛି ହିନ୍ଦୁ ଶାସ୍ତ୍ରରେ ଯେ ଆମେ ସବୁବେଳେ ନଦୀ ଏବଂ ସାଗରକୁ ପୂଜା କରୁଥାଉ ଏବଂ ତାଙ୍କର ବିଶେଷ ମହତ୍ଵ ମଧ୍ୟ ରହିଥାଏ ହିନ୍ଦୁ ଶାସ୍ତ୍ର ଅନୁସାରେ। ତ ସେଇ ଅନୁଯାୟୀ ଯଦି କହିବା ତେବେ ବିନ୍ଦୁସାଗରକୁ ମଧ୍ୟ ଯେଉଁ ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଏଇ ମହା ଆଳତିଟି କରାଯାଉଛି, ପ୍ରତିବର୍ଷ ଏହା କରାଯାଉଛି। ଏବଂ ଏଠି ଗୋଟେ ପୌରାଣିକ କଥା ମଧ୍ୟ ରହିଛି ଯେ ଯେତେବେଳେ ମାତା ପାର୍ବତୀ ଦୁଇ ଦୈତ୍ୟଙ୍କୁ ତାଙ୍କର ବଧ କରିଥିଲେ, ସେଇ ସମୟରେ ମଧ୍ୟ ତାଙ୍କୁ ବହୁତ ଶୋଷ ଲାଗିଥିଲା। ତ ଶୋଷ ମେଣ୍ଟାଇବା ପାଇଁ ପ୍ରଭୁ ଲିଙ୍ଗରାଜ ବିଭିନ୍ନ ସାଗରରୁ ସେ ଯେଉଁ ପାଣି ଆଣିକି ବିନ୍ଦୁସାଗରରେ ଆଣିଥିଲେ ଏବଂ ସେବେଠାରୁ ଏଇ ବିନ୍ଦୁସାଗର ନାଁଟି ରହିଯାଇଥିଲା। ତ କୁହନ୍ତି ଯେ ଅନେକ ସାଗରକୁ ମିଶେଇକି ଯେଉଁ ପାଣି ଅଛି ବା ବିଭିନ୍ନ ନଦୀରୁ ଆଣିକି ପାଣିକୁ ଏଠି ମିଶା ଯାଇଥିଲା ଏବଂ ତା ପରଠାରୁ ଏଇ ବିନ୍ଦୁସାଗର କୁହାଯାଇଛି। ଏବଂ ବିନ୍ଦୁସାଗରର ବିଶେଷ ମହତ୍ଵ ମଧ୍ୟ ରହିଛି। ଲିଙ୍ଗରାଜ ମନ୍ଦିର କୁ ଯେତେବେଳେ କୁହାଯାଏ, ପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା କଥା ଯେତେବେଳେ କୁହାଯାଏ, ତେବେ ଏଇ ଦୃଶ୍ୟକୁ ସବୁବେଳେ ବି ବଜାୟ ରଖିବା ପାଇଁ ପୌରାଣିକ କଥା ସହିତ କେମିତି ଲୋକେ ଜଡ଼ିତ ରହିବେ ବିନ୍ଦୁସାଗର ସହିତ ଏବଂ ନିଜକୁ କେମିତି କରିବେ। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଘଣ୍ଟ ବାଜୁଛି ହୁଳହୁଳି ସହିତ ଏବଂ ଶଙ୍ଖ ସହିତ ବିନ୍ଦୁସାଗର ଆଳତି କରୁଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିନ୍ଦୁସାଗର କୂଳରୁ, ଯୋଉଠି ପ୍ରତିବର୍ଷ ଏଇ ଚୈତ୍ର ମାସ ଚୈତ୍ର ପୂର୍ଣ୍ଣିମାରେ ପ୍ରତିବର୍ଷ ଏଇ ଆଳତିଟି କରାଯାଉଛି। ତ ୟାର ଉଦ୍ଦେଶ୍ୟ ମଧ୍ୟ ରହୁଛି ଯେ କିଭଳି ଭାବେ ଲୋକେ ବିନ୍ଦୁସାଗରର ଯୋଉ ମହତ୍ଵଟି ରହିଛି ଏହାକୁ ଲୋକେ ବଜାଇ ରଖନ୍ତୁ, ସବୁବେଳେ ନଦୀକୁ ସେଇ ପ୍ରକାରର ଗୁରୁତ୍ୱ ଦିଅନ୍ତୁ ଯେମିତି ନଦୀକୁ ସବୁବେଳେ ଦିଆଯାଇଥାଏ। ଏବଂ ବିନ୍ଦୁସାଗର ଯଦି କହିବା ଏବେ ଅନେକ କ୍ଷୟକ୍ଷତି ଘଟିଛି, ବିନ୍ଦୁସାଗରର ପାଣି ନଷ୍ଟ ହେଇ ଆସିଲାଣି। ତେବେ କେମିତି ଏଇ ପାଣି ପୁଣି ଥରେ ଜୀବିତ ହେଇପାରିବ କହିପାରିବା, ବ୍ୟବହାର ଉପଯୋଗ ହେଇପାରିବ, ବିଶେଷ କରି ପିଇବା ଉପଯୋଗୀ କେମିତି ହେଇପାରିବ, ଏହି ଉଦ୍ଦେଶ୍ୟ ନେଇକି ଭୁବନେଶ୍ୱର ଶାନ୍ତି କମିଟି ପକ୍ଷରୁ ଦୀର୍ଘ ବର୍ଷ ହେଲାଣି ବିନ୍ଦୁସାଗର କୂଳରେ ଚୈତ୍ର ମାସ ପୂର୍ଣ୍ଣିମା ଦିନ ହିଁ ଏଇ ମହା ଆଳତିଟି କରାଯାଉଛି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ଯେ ଗୋଟେ ଭକ୍ତିମୟ ପରିବେଶରେ କିଭଳି ଭାବେ।
ନିହାତି ଭାବରେ ସେହି ଭବ୍ୟ ଦୃଶ୍ୟ, ଚୈତ୍ର ପୂର୍ଣ୍ଣିମା ଅବସରରେ ହିଁ ଏହି ମହାଆଳତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।